ସ୍ୱାଧୀନତା ସଂଗ୍ରାମୀ ଡ଼ଃ ସାୟଦ ଏକରାମ ରସୁଲଙ୍କ 159ତମ ଜନ୍ମବାର୍ଷିକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ଗ୍ରାମପଞ୍ଚାୟତ ହତା ମଣ୍ଡପ ପରିସରରେ ଡ଼ଃ ଏକରାମ ରସୁଲ ମେମୋରିଆଲ କ୍ଲବ ଏବଂ ଜୟରାମପୁର ସୁଙ୍ଗୁରା ଯୁବକ ସଂଘ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀ ଡ଼ଃ ସାୟଦ ଏକରାମ ରସୁଲଙ୍କ 159ତମ ଜନ୍ମବାର୍ଷିକ ଉତ୍ସବ ଏବଂ କବିତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଡ଼ଃ ସାୟଦ ଏକରାମ ରସୁଲ ସମଗ୍ର ଓଡ଼ିଶା ସମେତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯେଉଁ ବଳିଦାନ ଦେଇ ଯାଇଛନ୍ତି, ତାହା ଚିରକାଳ ପାଇଁ ସମସ୍ତଙ୍କ ମାନସପଟରେ ଅଭୁଲା ସ୍ମୃତି ହୋଇ ରହିବ। ଡ଼ଃ ସାୟଦ ଖିଲାଫତ ଆନ୍ଦୋଳନ ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଏକ ସାମଞ୍ଜସ୍ୟ ଭାବ ସୃଷ୍ଟି କରିଥିଲେ। ଏପରି କାରାଗାରରେ ରହିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇଥିଲେ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ମୌଲାନା ନକିବୁଲ ଅମିନ ବର୍କି, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୁସଲମାନ ସଂରକ୍ଷଣ ଆନ୍ଦୋଳନର ଅଧ୍ୟକ୍ଷ ଡ଼ଃ ସାମି ସାଲିମ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ସମ୍ପାଦକ ଡ଼ଃ ସାୟଦ ମୁଶିର ଆଲାମ, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ବିପ୍ଳବ କାପ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଡ଼ଃ ସାୟଦ ଏକରାମ ଓଡ଼ିଶା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାହା ପାଇଁ ଆଜି ଏହି ସମଗ୍ର ଓଡ଼ିଶା ମାଟି ଗର୍ବିତ ବୋଲି ପ୍ରକାଶ କରିଥିଲେ। ଆବାହକ ଭାବେ ଖୱର ନକିବ ରହିଥିଲା ବେଳେ ଅନୁଷ୍ଠାନର ସମ୍ପାଦକ ସୈୟଦ ଏମଡି ଅଲିମ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟରାମପୁର ଡ଼ଃ ଏକରାମ ରସୁଲ ମେମୋରିଆଲ କ୍ଲବ ଏବଂ ଜୟରାମପୁର ସୁଙ୍ଗୁରା ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।